So guys, good morning, welcome to my new vlog. ଆଜି ହେଉଛି ଗୁରୁବାର। ଗୁରୁବାର ପୁରା ଆଜି ମୁଁ ସକାଳୁ ସକାଳୁ ଉଠିକିନା କାମଧନ୍ଦା ସାରିକିନା ପୁରା ଅବିକା ରେଡ଼ି। କୁଆଡ଼େ କହିଲେ? ବ୍ଲଗ୍ କରିବାରେ ରେଡ଼ି। ପୁରା ମୁଁ ପଳେଇ ଯାଇଛି ବ୍ଲଗ୍ କରିବାକୁ, କାରଣ ସକାଳୁ ତ କାମ ଥିଲା ନା, ସେଥିପାଇଁ ବ୍ଲଗ୍ କରି ହେଲାନି। ଅବିକା ଷ୍ଟାର୍ଟ କରୁଛି। ଆଉ ଚାଲନ୍ତୁ, ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଯଦି ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ କାଲିକା ଭିଡ଼ିଓ ଦେଖିଥିବେ ତ, ଗୁଡ଼ିଆ ପାପା କେତେ ସାରା ବାଣ ଫାଣ ସବୁ ଆଣିଛନ୍ତି। ଆହୁରି କହୁଥିଲେ ଆଣିବେ। କେତେ ପଇସା ଯେ ଟିଗିରିଆରୁ ଆଣିଛନ୍ତି ଏତେ ଦୂରରୁ। କ'ଣ କରିବେ, ଏଇ ସବୁ ଧନ୍ଦା ଆଉ କ'ଣ। ଆଉ ଗୁଡ଼ିଆ ତ, ଗୁଡ଼ିଆର ଦେହ ବି ଭଲ ନାହିଁ ଆଜି, ତଥାପି ଉତ୍ପାତ ହେଉଛି, ଯାଇଛି ଅଙ୍ଗନବାଡ଼ି। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଚାଲନ୍ତୁ, ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆମ ଦିଦି ପଳେଇ ଆସିଲେଣି, ମୋ ଯାହା ପଳେଇ ଆସିଲେଣି ତାଙ୍କ ଘରୁ। ଯେଉଁ ରାଗି ପଳେଇ ଯାଇଥିଲେ, ଆପଣମାନେ ଦେଖିଥିଲେ, ରାଗିକି ପଳେଇ ଯାଇଥିଲେ, ସେ ପଳେଇ ଆସିଲେଣି। ଆଜି ସକାଳୁ ପୁରା ଭୋରୁ ଭୋରୁ, 6ଟା ଭୋରୁ ପଳେଇ ଆସିଲେଣି। ଆଉ ସବୁ ରୋଷେଇବାସ ଚାଲିଛି। ମୁଁ ଯୋଗାଡ଼ି ଯୋଗାଡ଼ି ସବୁ କରିଦେଇଛି। ଆଉ ଆମ ଦିଦି ରୋଷେଇ କରୁଛନ୍ତି। ଦେଖନ୍ତୁ, ଏଇଠି ଆମର କୋବି ଆଳୁ କଷା ହେବ, ଭାତ ବସିଛି, ଡାଲି ହେଇସାରିଲାଣି। 11 ବଜେ ସବୁ କାମ ଶେଷ, ପୁରା ଶେଷ। ଆପଣମାନଙ୍କ ଘରେ କ'ଣ ଚାଲିଛି? ରୋଷେଇ ଚାଲିଛି ନା? ଏବେ କିଛି ସରିନାହିଁ ନା? ଆମର ସରିଗଲାଣି। ଆଉ ପୁରା 12ଟା ଭିତରେ ସବୁ କାମ ଶେଷ ହେଇଯାଇଥିବ। ତାପରେ ଗୁଡ଼ିଆ ଆସିବ, ଉତ୍ପାତ ଷ୍ଟାର୍ଟ ହେବ ପୁଣି। ଯାଇଛି ଅଙ୍ଗନବାଡ଼ି, ମମି ନେଇକି ଯାଇଛନ୍ତି। ଆଉ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଚାଲନ୍ତୁ, ଏବେ ଭିଡ଼ିଓରେ ବନି ରୁହନ୍ତୁ। ଏଇ ଦେଖନ୍ତୁ, ଗୁଡ଼ିଆ ପଳେଇ ଯାଇଛି ଅଙ୍ଗନବାଡ଼ିରୁ। ଚୋର ହବ, ପାଠ ଜମା ପଢୁନାହିଁ, ମାନେ ସିଲଟ ବି ଧରୁନାହିଁ, ଖାଲି ଖେଳ ଆଉ ବୁଲ, ଆଉ କିଛି କାମ ଧନ୍ଦା ନାହିଁ। ଖାଇବନି ଆଉ ପାଠ ପଢିବନି। ସେଇଟା କ'ଣ? କୁଆଡ଼େ ଯାଇଥିଲ ତମେ? ଅ ଲେଖିବାକୁ ଯାଇଥିଲ? ଅ ଲେଖିଲ? କୋଉଠି ଲେଖିଲ? କୋଉଠି? ହାଁ ହାଁ, ଅଙ୍ଗନବାଡ଼ି। ଅଙ୍ଗନବାଡ଼ିରେ ଲେଖିଲ? ହଁ, ହଉ ଚାଲ, ଘରକୁ ଚାଲ, ଖାଇବ, ଚାଲ ଚାଲ। ଏଇ ବାଡ଼ିରେ ସେକିବି, ଚାଲ ଜଲ୍ଦି ଜଲ୍ଦି। ଗାଇସ୍, ଗୁଡ଼ିଆ କହୁଛି ମୋ ସହିତ ଖେଲ ଖେଲ, ଖେଳିବା ମୋତେ ଛାଡ଼ିବନି, ଖେଳୁଛି ସେ। ଦିଅ ପକା। ଗାଇସ୍, ଅବିକା ଗୁଡ଼ିଆରୁ ଗୋଟେ ପାର୍ସଲ ଆସିଛି। କ'ଣ ଅଛି ତା ଭିତରେ, ଚାଲନ୍ତୁ ଦେଖିବା। ସୋ ଗାଇସ୍, ପାର୍ସଲ ଆସିଯାଇଛି ଅବିକା। ଦେଖନ୍ତୁ, ଗୁଡ଼ିଆ ବି ଉତ୍ପାତ ଚାଲିଛି, ନ ଖାଇକିନା ପଳେଇ ଆସିଲା। ଚାଲ ଚାଲ ଚାଲ, ନିଅ ତମ ପାର୍ସଲ, ନିଅ ନିଅ ନିଅ। ଚଲ ସାର୍, ଚଲ ଚଲ, ନେଇକି ଚଲ। ଖୋଲ ଖୋଲ ଖୋଲ। ଦାଦି ଖୋଲି ପାରିବେନି, ତମେ ଖୋଲ। ଯେମିତି ରିଟର୍ନ ଯାଇ ହବ ସେମିତି ଖୋଲିବ। ତା ତ ତା ତ।
ଗୁଗୁଲିର।
ହଁ।
एक दादी पहनेंगे, दादी को छठ पूजा दिन।
ବଡ଼ ବଡ଼ ଅଛି।
ବଡ଼ ଅଛି ତ? ହଁ, ଅଛି ବଡ଼। ଠିକ ଅଛି ନା?
ହଁ, ଭଲ ଅଛି।
रिटर्न मत करो।
ଠିକ ଅଛି, 400 ଟଙ୍କା। ସୋ ଗାଇସ୍, ପୁଣି ଗୋଟେ ପାର୍ସଲ ପଳେଇ ଆସିଛି। ମୁଁ ହେଲେ ନେଇ ଆସିଲିଣି, ଆପଣମାନଙ୍କୁ ଭିଡ଼ିଓ ବନେଇ ନଥିଲି, ମୁଁ ଗୁଡ଼ିଆକୁ ଶୁଆଉଥିଲି ତ ସେ ଆସିଗଲେ, ମୁଁ ସାଙ୍ଗେ ମାନେ ପଳେଇଲି। ଲେଟ୍ ହେଲାଣି ନା, ସେ କେତେ ଘଣ୍ଟା ହେଲାଣି ଠିଆ ହେଲାଣି, ସେଥିପାଇଁ ନେଇଯାଇଛି ପାର୍ସଲ। ଗୁଡ଼ିଆ ପାପା ଆସିଲେ, ଗୁଡ଼ିଆ ପାପା ଆସିଲେ କହିବେ ଖାଲି ପାର୍ସଲ ପରେ ପାର୍ସଲ, ପଇସା ମାଲ ନଥାଉ, ପାର୍ସଲ ପରେ ପାର୍ସଲ କରିଚାଲ, ମୁଁ ବିକ୍ରି ହେଇଯାଏ। ଆଉ ଦେଖନ୍ତୁ, ମୁଁ ପାର୍ସଲ ପଳେଇ ଯାଇଛି। କ'ଣ ଅଛି ମୁଁ ଦେଖୁଛି, ଖୋଲିଦିଏ। ଠିକ୍ ନା ଖୋଲୁଛନ୍ତି, ଭଲ ଆସିଛି ବୋଧେ। ବେଡ଼ସିଟ୍ ଗୋଟେ ଅର୍ଡ଼ର କରିଛି। ସବୁ ମୂଷା ଖାଇଗଲାଣି, ସେଥିପାଇଁ ବେଡ଼ସିଟ୍ ଗୋଟେ ଅର୍ଡ଼ର କରିଥିଲି। ତକିଆ ଖୋଳ କାଇଁ? ତକିଆ ଖୋଳ ଦେଇଥିବ ନା? ଦେଇଛି, ହଁ। ହେଲା।
ସୋ ଗାଇସ୍, ଆଜ୍ଞା ମୁଁ ତ ପଳେଇ ଆସିଛି। କାହିଁକିନା ମତେ ହେଇଛି ଥଣ୍ଡା, ତା ଦେହରେ ଟନସିଲ ବି ବଢି ଯାଇଛି, ସେଥିପାଇଁ ଲୁଣ ପାଣି କୁଳକୁଳ କରିବାକୁ ମତେ ପଡୁଛି। ଆଉ ଆପଣମାନେ ଏଇ ଯୋଉ ବ୍ଲଗ ଦେଖୁଛନ୍ତି, ଏଇଟା ମାନେ 2 ଦିନର ବ୍ଲଗ ଗୋଟେ ଦିନ ମିଶେଇକି ଦେଖାହଉଛି, କାହିଁକିନା ଗୋଟେ ଦିନ ଅଧା ହେଇଥିଲା, ଆଉ ଗୋଟେ ଦିନ ଅଧା ହେଇଥିଲା। ସେଥିପାଇଁ ମତେ ଜୋରରେ ଥଣ୍ଡା ହେଇଯାଇଛି, ତଣ୍ଟିରେ ଟନସିଲ ପୁରା ବଡ ହେଇଯାଇଛି ଟନସିଲଟା ମୋର। ସେଥିପାଇଁ ଲୁଣ ପାଣି କୁଳକୁଳ ଗୁଗୁ କହିଲି କରିକି ଦିଅ, ମୁଁ କୁଳକୁଳ କରୁଛି। ଆଉ ଗୁଗୁ ଆମର, ଗୁଗୁ ବି ତ ଥଣ୍ଡା ହେଇଛି, ଗୁଗୁ ବି ତାର ବ୍ୟାଟ୍ ଧରି ଖେଳୁ। ଗୁଗୁ ତ ଶୀତ ଦିନ ଆସିଲା ମାନେ ଥଣ୍ଡା ରହିବ ତାର, ଆଉ ଶୀତ ଦିନ ଆଇଲା ମାନେ ତାର ଥଣ୍ଡା ଜମା ଯିବନି।
ଅବିକା ବାଜିଲାଣି 11:30। ଆମେ କ'ଣ କଲୁ, 10ଟା ବେଳକୁ ଗୁଡ଼ିଆ ବାପା ଯୋଉ ଗଳା ଗଳା କରିଥିଲେ, ତାଙ୍କ ତଣ୍ଟି କ'ଣ ହେଇଥିଲା ସେ ଯୋଉ, ତାପରେ ସେ ଖାଇସାରିଲେ। ଖାଇସାରିକି ଆମେ ପରିବା ଆଣିବାକୁ ଗଲୁ। ପରିବାରେ କ'ଣ ଆଣିବୁ କ'ଣ ଆଣିବୁ ଭାବିଲୁ, ସବୁଦିନ କ'ଣ ଗୋଟେ ଖାଇବା ସାଧାରେ ପୁଣି, ସେଥିପାଇଁ ଭାବିଲୁ ପରିବା ମାର୍କେଟ ବୁଲିଲୁ।
ରେଟ୍ ଏତେ ମାନେ ଅଧିକ ହେଇଛି, ବାପରେ, ହାତ ମାରି ହଉନି କାର୍ତ୍ତିକ ମାସ ବୋଲି। ପିଆଜ ତ ଛାଡ଼, କାର୍ତ୍ତିକ ମାସରେ ବି ପିଆଜ ବି ପୁରା ହାଇ ପାୱାର ରେଟ୍। ଆଉ ତ ସେଥିପାଇଁ ବୁଲି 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 ମିଳିଗଲା ପୋଇ ଡଙ୍କ। ସେଦିନ କଖାରୁ ଡଙ୍କ ମିଳିଥିଲା, ଆଜି ପୋଇ ଡଙ୍କ। ମୁଁ କହିଲି କଖାରୁ ଡଙ୍କ ତ ଖାଇଥିଲେ, କଖାରୁ ଡଙ୍କ ବି ଆଜି ବି ମିଳୁଥିଲା, ଖାଇଥିଲେ। ସେଥିପାଇଁ ମୁଁ କହିଲି ପୋଇ ଡଙ୍କ ନେଇଯିବା, ପୋଇ ତରକାରୀ କରିଦେବା, ଡାଲି କରିଦେବା। ଆଉ ପୋଇ ପତ୍ର ବି ଭଲ ଭଲ ଥିଲା, ପୋଇ କ'ଣ କରିବା, ବରା କରିଦେବା, ପୋଇ ପତ୍ର ବରା। ସେଥିପାଇଁ ମୁଁ କ'ଣ କଲି, ଆସିଲି କାଟି ଫାଟି, ମାନେ ଆସିକିନା କାଟିଲି ଫାଟିଲି ସବୁ ସାରି ସାରିକିନା ଗୁଡ଼ିଆ ଫୋନ୍ ଦେଖୁଥିଲା। ଏଇଠି ଦେଖନ୍ତୁ ନଙ୍ଗୁ ଗୁଗୁ, ଏଇ ନଙ୍ଗୁ ଗୁଗୁ ଗାଇସ୍ ଖାଉଛ? ହଉ ଖାଇଦିଅ। ସେଥିପାଇଁ ମୁଁ ସବୁ ସାରିଦେଲି। ମୋବାଇଲ ଦେଖୁଥିଲା ତ ମୁଁ ଆଉ ଭିଡ଼ିଓ କରିପାରିଲିନି, ନହେଲେ କେଁ କେଁ ହବ। ଅବିଆ କଷିଲା ବେଳେ ସେ କହିଲା, ମୋ ମାମା ମୋବାଇଲ ନିଅ, ଗାଇସ୍ କରିବ। ହେଲେ ମୁଁ ଅବିଆ କଷି କାସି ଅବିଆ କରୁଛି ଆଉ ଭିଡ଼ିଓ ଆଉ କଷୁଛି। କେମିତି ଦେଖାଯାଉଛି କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଗାଇସ୍, ପୋଇ ପତ୍ର ବରା କରିବି ବୋଲି ପତ୍ରକୁ ଏଇଠି ଧୋଇକିନା ସବୁ ରଖିଦେଇଛି। ଅଧା କାଟିକି ରଖିଛି, ଆଉ ଅଧା କାଟିବି ପୋଇ ତରକାରୀରେ ପକେଇବି ବୋଲି। ଆଉ ଅଧା ତ ଧୋଇକି ରଖିଛି, କାଟିବି। ଆଉ ତା ଦେହରେ ଅରୁଆ ଚାଉଳ, ରସୁଣ, ଲଙ୍କା, ଜିରା ଆଉ ଟିକେ ବେସନ ପଡ଼ିବ। ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବି ତ ସେଥିପାଇଁ ଦେଖେଇଦେଲି। ଦେଖନ୍ତୁ, ଦେଖିଲେ, ଏତିକି ଜିନିଷ ପକଉଛି। ତାପରେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ସୋ ଗାଇସ୍, ଦେଖନ୍ତୁ, ପୋଇ ପତ୍ରକୁ ମୁଁ ଚୁନ ଚୁନ କରି କାଟି ଦେଇଛି। କେମିତି କେମିତି ଦେଖନ୍ତୁ, ପୁରା ଚୁନ ଚୁନ କରି କାଟି ଦେଇଛି। ଆଉ ଏଥିରେ ତ ଦେଖିଥିଲେ ଅରୁଆ ଚାଉଳ, ଜିରା ଆଉ ରସୁଣ, ଲଙ୍କା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏଇଠି ରସୁଣ ଆଉ ଲଙ୍କା ଟିକେ ଛେଚି ଦେଇଛି। ଆଉ ତା ଦେହରେ ପକେଇବା, ଆଡ଼୍ କରିବା। ରସୁଣ ଲଙ୍କାକୁ ପକେଇଦେବା। ତାପରେ ଟିକେ ଲୁଣ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକେଇଦେବା। ନାକୁ ଟିକେ ଲଙ୍କାଗୁଣ୍ଡ ଛିଞ୍ଚି ଦେବା। ସରିଗଲା। ତାପରେ ତାକୁ ଆଡ଼୍ କରିବା। ଆପଣମାନେ କର୍ଣ୍ଣଫ୍ଲାୱାର ବି ପକେଇ ପାରିବେ। ମୁଁ କର୍ଣ୍ଣଫ୍ଲାୱାର ପକେଇଲିନି, ଯେହେତୁ ମୋତେ ଅରୁଆ ଚାଉଳ ଭଲ ଲାଗିଲା, ସେଥିପାଇଁ ମୁଁ ଅରୁଆ ଚାଉଳକୁ ପକେଇଦେଲି ଗ୍ରାଇଣ୍ଡିଙ୍ଗ କରିକିନା, କର୍ଣ୍ଣଫ୍ଲାୱାର ପକେଇଲିନି। ତ ମୁଁ ପକେଇ ସାରିଛି ଅରୁଆ ଚାଉଳ ଗ୍ରାଇଣ୍ଡିଙ୍ଗ ଯେଉଁ କରିଥିଲି। ଆଉ ଟିକେ ବେସନ 2-3 ଚାମଚ ପକେଇଦେବା। ସୋ ଗାଇସ୍, ଦେଖନ୍ତୁ, ଭଲ ଭାବରେ ମୁଁ ଚକୁଟି ଦେଇଛି। ଦେଖନ୍ତୁ, ବେଶୀ ପାଣିଆ ବି କରିବେନି। ଦେଖନ୍ତୁ, ବରା ହେବା ପାଇଁ ପୁରା ଦେଖନ୍ତୁ ଏଇ ଟାଇପ୍ର କରିବେ। ମୁଁ ତେଲ ପକେଇ ଦେଇଛି, ଦେଖନ୍ତୁ ତାୱାରେ ତାତିଗଲାଣି। ତାପରେ ଛୋଟ ଛୋଟ କରିକିନା ବରା ବରିଆ ଛାଣିବା। ତାପରେ ତାଙ୍କୁ ଢାଙ୍କିଦେବା ଟିକେ ତେଲ ଦେଇକିନା, ସାଇଡ଼ରେ ଟିକେ ତେଲ ଦେଇକି। ଦେଖନ୍ତୁ କେମିତି ହେଇସାରିଲାଣି। ଗୋଟେ ବାହାର କରିସାରିଲିଣି, ଏଇଠି ହେଇଗଲାଣି ବୋଲି। ଏମିତି ପୁରା ଲାଲ ଲାଲ କରିଦେବେ, ନହେଲେ ସିଝି ନଥିବ, ଟିକେ ଦାବି ଦାବି ଦେବେ।
ଟାଇମ୍ ହେଲାଣି କେତେଟା କହିଲେ? ଗୋଟାଏ ହେଇଗଲାଣି, ଦିନ ଗୋଟାଏ। ମୁଁ କହିଥିଲି ଆପଣଙ୍କୁ 2 ଦିନ ମିଶେଇକି ଗୋଟେ ବ୍ଲଗ ହଉଛି। ଆଉ ଆଜି ଯୋଉ ବ୍ଲଗରେ ମୁଁ ସକାଳୁ କହିବାକୁ ଭୁଲି ଯାଇଛି ଯେ, ଆପଣ ଯେତେବେଳେ ମତେ ଦେଖିଲେଣି ସେତେବେଳେ କହିବାକୁ ଭୁଲି ଯାଇଛି ଯେ ଆଜି ହଉଛି ଧନତେରସ, ଆଜି ହଉଛି ଧନର ତିରସ। ସେଥିପାଇଁ ଆପଣଙ୍କୁ କହିବାକୁ ଭୁଲି ଯାଇଛି। ଆଉ ଧନତେରସରେ ଆପଣମାନେ କ'ଣ କ'ଣ କିଣୁଛନ୍ତି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆମର ତ ଭାଇ ଗୋଟାଏ ସୁଦ୍ଧା ଆମର ସବୁ କିଣା ହେଇସାରିଲାଣି, ସୁନା, ଚାନ୍ଦି, ଝାଡୁ ସବୁ କିଣା ହେଇସାରିଲାଣି ଆମର। ଆମର ଟିକେ ପଇସା ବାଲା, ଆମେ ତ ଟିକେ ଆଗୁଆ କିଣି ସାରିଲୁଣି। ସେ ସୁନା ଜିନିଷଟା କ'ଣ ଗୁଗୁ ଧରିକି ବଜଉଛି, ପୁରା ଅଧ କିଲୋ ଉପରେ ସୁନା, ଅଧ କିଲୋ ଉପରେ 700-800 ଗ୍ରାମ ସୁନା କିଣା ହେଇଛି। ସେ ସୁନା ଜିନିଷଟା କ'ଣ ଗୁଗୁ ଟିକେ ଦେଖେଇ ଦିଅ। ଏଠିକି ଆଣିଲ, ଟିକେ ଆଣିଲ, ଆଣିଲ, ଆମେ ଦେଖେଇଦବା ଗାଇସ୍ ମାନଙ୍କୁ ଟିକେ ସୁନା ଜିନିଷଟା ଦେଖେଇଦବା। ଦେଖ, ଦେଖ, ଧନତେରସରେ ଆମର କ'ଣ ସୁନା ଜିନିଷ କିଣା ହେଇଛି ଦେଖନ୍ତୁ। ପୁରା ଅଗଲା ପ୍ରକାର ଜିନିଷ ଦେଖୁଛନ୍ତି। ଗୁଗୁ ପାଇଁ ଗୋଟେ ଘଣ୍ଟ ଆଇଛି, ଗୋଟେ ବଡ ଘଣ୍ଟ। ଗୁଗୁ ଘଣ୍ଟ ବଜେଇବ। ଏଇଟା କାହାର? କିଏ ଦେଇଛି? ଦାଦା ଦେଇଛନ୍ତି। ଗୁଗୁ ପାଇଁ ଗୋଟେ ଘଣ୍ଟ ଆଇଛି, ଘଣ୍ଟ ବଜେଇବ ଧନତେରସରେ। ହେଲା, ଦେଖିଲେ ଆପଣ କେତେ 100 ଗ୍ରାମ ବି କିଣି ପାରିବେନି ଆପଣ, ଏଇ 10 ଗ୍ରାମ ଭିତରେ କିଣିବେ। ଆମର ପୁରା ଅଧ କିଲୋ ଉପରେ ସୁନା। ଚାନ୍ଦି ଦେଖିବେ, ଟିଫିନ ବକ୍ସ କିଣା ହେଇଛି ଆଜ୍ଞା ସାଙ୍ଗେ ସାଙ୍ଗେ। ସେ ବି ଚୁଟି ବିକା ହେଇକି, ଗୁଗୁ ମାମିର ଚୁଟି, ନିଜ ଚୁଟି ବିକି ଟିଫିନ ବକ୍ସ କିଣି ସାରିଲାଣି ଆମର ଗୁଗୁ ମାମି। ହେଲା, ଗୁଗୁ ମାମି ଆଜ୍ଞା ରୋଷେଇ ଫୋଷେଇ କରିସାରିଲେଣି। ଆମର ଆଜ୍ଞା ପୋଇ ବରା ବି ଦେଖନ୍ତୁ ରେଡି ହେଇସାରିଲାଣି। ଦେଖନ୍ତୁ, ଗୁଗୁ ମାମି ଆପଣଙ୍କୁ ଦେଖାଉଥିଲେ, ପୋଇ ବରା ଦେଖନ୍ତୁ ଛଣା ହେଇସାରିଲାଣି, ପୋଇ ତରକାରୀ ହେଇଯାଇଛି, ଭାତ ବି ହେଇଯାଇଛି, ଖାଲି ଖାଇବା ବାକି ରହିଛି। ଆମର ଧନତେରସରେ ଏଇ ଦିଟା ଜିନିଷ କିଣା ହେଇସାରିଲାଣି। ହଁ, ଆଉ ଗୋଟେ ମେନ୍ ଜିନିଷ, କିଛି କିଣନ୍ତୁ ନା କିଣନ୍ତୁ, ନିୟମ କଣ ଗୋଟେ କହୁଛେ, ଝାଡୁ କିଣିବେ ଯେମିତି ନିଶ୍ଚୟ। ଏବେ ଆମର ଝାଡୁ ବି ଆସିଯାଇଛି, ଝାଡୁ ବି ଆସିଯାଇଛି। ଧନତେରସ ଝାଡୁ ଆସିଯାଇଛି। ଭାଇ, ଏଇ ଜିନିଷ ସବୁ କିଣିବେ ଆପଣ ଯଦି ପଇସା ପତ୍ର ନାହିଁ, ଆମର ତ ପଇସା ବୋଲେ ଆମେ ସୁନା କିଣି ଦେଇଛୁ। ଝାଡୁ କିଣିଦେବେ ପୁରା କୋଟିପତି। ଆର ବର୍ଷକୁ ଦେଖିବେ ଆପଣ କଣ କଣ କିଣିବେ ବୋଲି ପାରିବେନି। ଆମେ ଆର ବର୍ଷ ଝାଡୁ କିଣିକି ଆଣିଥିଲୁ ମୋ ଭାଇର ମୋର। ଆମେ ଆଉ କଣ ଅଛୁ? ଆମେ ପୁରା ପଇସା ବାଲା ହେଇଗଲୁ ନା ଆଉ। ସେଇ ପାଇଁ ସୁନା ଆଜି 500 ଗ୍ରାମ କିଣିଲୁ ଏ ବର୍ଷ। ଆର ବର୍ଷ ଝାଡୁ କିଣିକି ଆଣିଥିଲୁ, ଏ ବର୍ଷ ସୁନା 500 ଗ୍ରାମ। ଭାଇ, ଆର ବର୍ଷ କୁଆଡେ ପଳେଇବୁ ଆମେ ଜାଣିନୁ, ଡାଇମଣ୍ଡ ଫାଇମଣ୍ଡ ଆଡୁ ପଳେଇବୁ। ଆଉ ଗୋଟେ ଗୁଗୁ ମାମି କଣ କହିଛ, ଲୁଣ ନେଇକି ଆସିବ। ଧନତେରସରେ ଲୁଣ କିଣିଲେ କଣ ଭଲ। ଆଉ ଯୋଉ 5-6 କୋଟି ଅଛି, 15 କୋଟି ଆଡେ ପଳେଇବ। ମୁଁ ଆସିଥିଲି ପାର୍ସଲ ନେବାକୁ, ଗୋଟେ ଗୁଗୁ ମାମିର ପାର୍ସଲ ଆସିଛି। ଭାଇରେ, ମୋ ସ୍ତ୍ରୀ ଏଇ ଯୋଉ ଦଶହରା ଦୀପାବଳି କ'ଣ ଆଇଲା, ଯୋଉ ଅଫର୍ ଲାଗିଛି ଏଇ ସବୁ ଆମାଜନ, ଫ୍ଲିପକାର୍ଟ, ମେସୋ ଫେସୋରେ ଡେଲି କିଛି ନା କିଛି ଦୁଇଟା ତିନିଟା ଲେଖା ଆମର ପାର୍ସଲ ଆସୁଛି। ହେଲା, ଗୋଟେ ଶାଢ଼ୀ ମଗେଇଛି। ମୁଁ କହିଲି ଶାଢ଼ୀ ଆସିଛି, ଦେଖିଲା ବେଳକୁ ଆଇଲା, କହିଲା ଆପଣ ଗୋଟେ ପାର୍ସଲ, ଛୋଟ ପାର୍ସଲ। ମୁଁ କହିଲି, ଶାଢ଼ୀ କ'ଣ ଏଡ଼ିଟିଏ ବକ୍ସରେ ହେଇଛି? ଦେଖିଲା ବେଳକୁ ଭିତିରିଆ ଘାପଚା କରି ଆଉ ଗୋଟେ କେତେବେଳେ କ'ଣ ମଗେଇ ଦେଇଛି। ମୋତେ କହିଛି ଖାଲି ଶାଢ଼ୀ ମଗେଇବାକୁ, ଦେଖିଲା ବେଳକୁ ଆଉ ଗୋଟେ କ'ଣ ମଗେଇ ଦେଇଛି। ଭାଇରେ, ଡେଲି କିଛି ନା କିଛି ଆମ ଘରକୁ ଆଉଛି। ଆପଣମାନେ ସବୁଦିନ ଆଉ କ'ଣ ଦେଖେଇବି, କ'ଣ କହିବି କୁହନ୍ତୁ? ଦେଖନ୍ତୁ, ଯେଉଁ ପାର୍ସଲଟା ନେଇକି ଆଇଲି, ସେ ପାର୍ସଲରୁ କ'ଣ ବାହାରିଛି? ମେକଅପ୍ର ଗୋଟେ କ'ଣ ଗୋଟେ ଜିନିଷ ବାହାରିଛି। ଏଇ ଛୋଟ ଜିନିଷ ବି ମାନେ ବଜାର ଗଲେ କିଣି ହଉନି ଯେ, ଆକୁ ବି ଅନଲାଇନ୍ ଅର୍ଡର ହଉଛି ଆମର। କ୍ୟା ବୋଲିସ୍, କ୍ୟା ବୋଲିସ୍, ଏଇ ଗୋଟେ କ'ଣ ଗୋଟେ ଆପଣମାନେ ଜାଣିଥିବେ, ଆପଣମାନେ ଲଗାଉଥିବେ ଜାଣିଥିବେ। ଦେଖନ୍ତୁ, ଫିଟ୍ ମି। ଗାଇସ୍, ଅବିକା ଟାଇମ୍ ହେଲାଣି ଦିନ 2ଟା। ଅବିକା ହେଉଛି ଲଞ୍ଚ ଟାଇମ୍। ଗୁଗୁ ଖାଇକି ଶୋଇଲାଣି। ଦେଖନ୍ତୁ, ଆମର ଲଞ୍ଚରେ ଆଜି ଅଛି ଭାତ, ପୋଇ ଆଳୁ ତରକାରୀ, କାକୁଡ଼ି, ଆଉ ଏଇଟା ହେଉଛି ପୋଇ ବରା, ପୋଇ ପତ୍ରରେ ବରା। ଏତିକି ସବୁ ଆଇଟମ୍ ଅଛି। ଜଲ୍ଦି ଖାଇଦେବା। ଗୁଗୁ ମମି ବସିକି ଖାଉଛନ୍ତି, ମୋର ବି ଖାଇବା ଥୁଆ ହେଇଛି, ଖାଇବା। ଥଣ୍ଡା ଜୋର ହେଇଯାଇଛି, କଥା କହି ହଉନି, ଟନସିଲ୍ ବି ବଢ଼ିଯାଇଛି ମୋର। ଖାଇକି ଟିକେ। ସୋ ଗାଇସ୍, ଅବିକା ଟାଇମ୍ କେତେଟା ହେଲାଣି ଜାଣିଛନ୍ତି? ରାତି 10:30। ଆମ ନଙ୍ଗକୁ ଖାଇ ପିଇକି ପୁରା ଶୋଇବା ପାଇଁ ରେଡି। ତାକୁ ନଙ୍ଗକୁ ଟିକେ ଥଣ୍ଡା ହେଇଯାଇଛି, ସେ ସୁଇଟର ଫୁଇଟର, ଟୋପି, ଏ ସୁଇଟର ଆଉ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ରେଡି, କାହିଁକିନା ଥଣ୍ଡା ଦିନ ବି ଆସିଗଲାଣି ଏମିତି। ଆଉ ସିଏ ତ ରାତିରେ ଏମିତି ଘୋଡ଼େଇ ହୁଏନି, ସେଥିପାଇଁ ଅବିକା ତା ଟ୍ରିକ୍ ହଉଛି ରାତିରେ ସେ ସୁଇଟର ଆଉ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଶୋଇଲେ ଘୋଡ଼ଉ ନ ଘୋଡ଼ଉ ଆଉ ଟେନସନ୍ ନାହିଁ, ଆଉ କ'ଣ ଘୋଡ଼େଇ ଘୋଡ଼େଇ ଶୋଇବ। ଆଉ ଭିକ୍ସ ଲଗେଇବା କେମିତି ହଉଛି ଉତ୍ପାତ ଦେଖନ୍ତୁ। ଭିକ୍ସ ଲଗେଇବନି, ଭିକ୍ସ ଲଗେଇବୁ, ଟିକେ ଲଗେଇ ଦିଅ ଟିକେ।
ଦେଖ ଦେଖ, ଅନଉଛନ୍ତି ସମସ୍ତେ।
ଆରେ କଣ ହେଇଛି? ଗୁଗୁକୁ ବି ଥଣ୍ଡା ହେଇଯାଇଛି, ମତେ ବି ଥଣ୍ଡା ହେଇଯାଇଛି, ମୋର ବି ଟନସିଲ ବଢି ଯାଇଛି, ଥଣ୍ଡା ହେଇଯାଇଛି, ଜମା ଭଲ ଲାଗୁନି, ପାଟିକୁ ସ୍ୱାଦ ଲାଗୁନି। ମେଡିସିନ ଖାଇଛି ଆଜି। ମେଡିସିନ, ଥଣ୍ଡା ମେଡିସିନ ଆକ୍ଚୁଆଲି ଖାଇଲେ କଣ ଭାଇରେ ନିଦ ଅଲଗା ପ୍ରକାର ଲାଗିବ, ରାତି ସାରା ଶୋଇବେ, ଦିନ ବେଳା ବି କୋଢିଆ କୋଢିଆ ଲାଗିବ। ସେଥିପାଇଁ ମୁଁ ଖାଉନଥିଲି 2 ଦିନ ହବ, କିନ୍ତୁ ବାଧ୍ୟ ହେଇକି ଆଜି ଗୁଗୁ ମତେ ଦେଇ ଦେଇଛନ୍ତି, ଖାଇ ଦେଇଛି। ଆଉ ଅବିକା ତ ଡିନର ଟାଇମ୍, ଡିନର ଆସିବ। ଡିନରରେ କଣ ହେଇଛି ନା କଣ ହେଇଛି ମୁଁ ଆପଣଙ୍କୁ ଦେଖେଇ ଦଉଛି। ଡିନର ହେଇଛି ଦେଖନ୍ତୁ, ରୁଟି ହେଇଛି, ପରଠା ଗୋଟେ ତା ଉପରେ କଣ ଫୋପଡ଼ା ହେଇଛି, ଆଉ ଏଇଟା ହେଇଛି କଣ କହିଲେ, ମତେ ଏଇଟା ଫେଭରେଟ୍ ମୋର। ଆଉ ଏଇଟା କଣ ହଉଛି, ସୋୟାବିନ ତରକାରୀ, ସୋୟାବିନ ବଡ଼ି ତରକାରୀ ଆଉ ରୁଟି ହେଇଛି। ଏଇସବୁ ଆଇଟମ୍ ଖାଇବା। ଭାଇ ଭାଉଜ ତାଙ୍କର ଖାଇଲେଣି, ଆମେ ବି ଖାଇବା, ରେଷ୍ଟ ନବା। ଆଉ କାଲି ହଉଛି କଣ କହିଲେ, କାଲି ହଉଛି 11 ତାରିଖ। ଆଜି ତ ଥିଲା ଧନତେରସ। ଧନତେରସରେ ଆମର ତ ଦେଖିଲେ କଣ କଣ ସବୁ କିଣା ହେଇଛି। ଆପଣମାନେ କଣ କିଣିଲେ ଟିକେ କମେଣ୍ଟ କରି ଯଦି ଜଣେଇବେ, ଯଦି ଚାହୁଁଥିବେ ନିଜର ଭାବୁଥିବେ କହିବେ। ଆଉ ଆପଣ ସୁନା ଫୁନା କିଣିଥିବେ ଚାପରେ କହିବେନି, ଆମେ ଜାଣିଛି। ଆମେ ତ ଭାଇ ଚାନ୍ଦି ଫାନ୍ଦି, ଚାନ୍ଦି ବି କିଣିନୁ, ଆମେ ପିତ୍ତଳ କିଣିଛୁ, ଆପଣ ତ କହିଦେଲୁ। ଆଉ ଝାଡୁ ବି କିଣି ଦେଇଛୁ, ଲୁଣ ବି କିଣିକି ନେଇକି ପଳେଇ ଯାଇଛୁ, ସବୁ କିଣିକି ନେଇକି ପଳେଇ ଯାଇଛୁ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ନେକ୍ସଟ ବ୍ଲଗରେ ଦେଖିବେ ଆମ ଘରେ ଲାଇଟ୍ ସଜା ହବ, କାହିଁକିନା ପରଦିନ ଦୀପାବଳି। ଆମର ଘରେ କାଲି ଲାଇଟ୍ ପୁରା ଲିଚୁ ଲାଇଟ୍ କିଣା ହେଇକି ପଳେଇ ଆସିଥିଲା। ଆପଣଙ୍କୁ ଆଉ ବ୍ଲଗ କରି ଦେଖେଇ ନାହିଁ, ଲିଚୁ ଲାଇଟ୍ ସବୁ କିଣା ହେଇକି ପଳେଇ ଯାଇଛି। କାଲି ଲାଇଟ୍ ପୁରା ଜରାଖାରା କରି ସକାଳ ବେଳା ଲଗେଇଦବା, ଆମ ଘରେ ବି ଲାଇଟ୍ ଜଳିବ ନା ନାହିଁ? ଆଉ ପରଦିନ ଦୀପାବଳି, ବାଣ ଫୁଟିବ ଅଲଗା ପ୍ରକାର, ଆଉ କଣ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ଚ୍ୟାନେଲ ଯଦି ନୂଆ ଅଛି ନିଶ୍ଚୟ ସବସ୍କ୍ରାଇବ, ସେୟାର, ଲାଇକ୍, କମେଣ୍ଟ ସବୁ କରିଦେବେ। ଆଉ ଧନତେରସ କଣ କିଣିଲେ ଟିକେ ନେକ୍ସଟ ନିଶ୍ଚୟ ଜଣେଇବେ। ରହୁଛୁ, ବାଇ, ଜୟ ଜଗନ୍ନାଥ, ଦେଖା ନେକ୍ସଟ।